କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଆଉ ଏକ ନୂଆ ରେସିପି, ତାହା ପୁଣି ବେସର ଦିଆ ଛୁଇଁ ଭଜା। ପଖାଳ ହଉ କିମ୍ବା ଗରମ, ଆପଣ ସବୁଥିରେ ୟାକୁ ଲଗେଇ ଆପଣ ଖାଇପାରିବେ। ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗରମ ଗରମ ଛୁଇଁ ଆଳୁ ବେସର ଦିଆ ଭଜା ଦେଖନ୍ତୁ, ଦେଖିବାକୁ ଯେଭଳି, ଖାଇଲେ ୟାର ସ୍ୱାଦ ବଢ଼ିଯିବ। ଆଉ ଆପଣ ନିହାତି ଭାବରେ ଏ ରେସିପିକୁ ଟ୍ରାଏ କଲେ, ଖାଇଲେ, ଟେଷ୍ଟ କଲେ ଜାଣିପାରିବେ ୟା ସ୍ୱାଦ କିପରି। ଆଉ ପଖାଳ ସହ ଖାଇବେ ଯେ ୟାର ତ ଟେଷ୍ଟ ଆପଣ ଜାଣିପାରିବେ। ଗରମ ଗରମ ପରଷି ଦିଅନ୍ତୁ ବେସର ଦିଆ ଛୁଇଁ। ଚାଲନ୍ତୁ, ଲେଟ୍ ନକରି ଆଜି ଏଇ ବେସର ଦିଆ ଛୁଇଁକୁ ପ୍ରସ୍ତୁତ କରିବା। ଏଇଭଳି ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆପଣଙ୍କର ବନ୍ଧୁ, ସାଙ୍ଗସାଥି, ପ୍ରିୟଜନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ। ଆଶା କରେ ଆଜିକାର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ, ଲେଟ୍ ନକରି ଏଇ ରେସିପିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି ମୁଁ ଆଳୁକୁ ଏଇଭଳି ସାଇଜରେ କାଟି ନେଇଛି ଆଉ ଛୁଇଁନାଡ଼ିକୁ ୟାର ଚୋପା ଛଡ଼େଇକି କାଟି ନେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଢ଼େଇ ବସେଇ ନେଇଛି। ସେଥିରେ ପ୍ରଥମେ ଆମେ କିଛି ପାଣି ଦେଇ ରଖିଥିବା ଛୁଇଁନାଡ଼ି ଆଳୁକୁ ଦେଇଦେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ଲୁଣ ଦେଇଦେବା। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି 10 ମିନିଟ୍ କୁକ୍ କରିନେବା। ଟିକେ ଆଳୁ ସିଝିଯିବ, ଛୁଇଁ ନାଡ଼ି ବି ହେଇଯିବ। ଏଠି ମୁଁ କିଛି ସୋରିଷ ଆଉ ଜିରାକୁ 30 ମିନିଟ୍ ହେବ ପାଣିରେ ମୁଁ ଭିଜେଇ ଦେଇଥିଲି, ବତୁରି ଦେଇଥିଲି। ଯେବେ ବି ଏବେ ସୋରିଷ ବାଟଣ କିଛି ପ୍ରସ୍ତୁତ କରିବେ, କିଛି ସମୟ ଆଗରୁ ଏକୁ ଟିକେ ଭିଜେଇ ଦେବେ ପାଣିରେ। ଚାଲନ୍ତୁ, ଯେବେ ବି ସୋରିଷ ଜିରାକୁ ବାଟଣ ବାଣ୍ଟିବେ, ପ୍ରଥମେ ଟିକେ ପାଣିରେ ଏକୁ ଛାଣି ନେବେ, ନାହିଁ ତ ଧୂଳି ବାଲି ସୋରିଷ ଜିରାରେ ବି ଥାଇପାରେ। ଏଇଭଳି ଭାବରେ ଜାରକୁ ଛାଣି ନେବେ। ଦୁଇଟି କଞ୍ଚା ଲଙ୍କା, ଛୋଟ ଇଞ୍ଚର ଖଣ୍ଡେ ଅଦା, 8-10ଟି ରସୁଣ ଗୋଲା। ରାଗ ଆପଣଙ୍କର ଅନୁସାରେ ଆପଣ ରାଗକୁ ନେଇପାରିବେ। ବେଶୀ ରାଗ ଲଙ୍କା କରିପାରିବେ, କମ୍ ବି କରିପାରିବେ। ଚାଲନ୍ତୁ, ଏବେ ଚିକଣ କରିକି ବାଟଣ ବାଟି ଆଣିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କରି ଆଣିଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ଆମର ଆଳୁ ଛୁଇଁନାଡ଼ି ସିଝି ଯାଇଛି। ଏବେ ତାକୁ ଆମେ କାଢ଼ି ନେବା।
ଏଠି ଆମର କଢ଼େଇ ଗରମ ହୋଇସାରିଛି। ସେଥିରେ ପ୍ରଥମେ କିଛି ତେଲ ଦେଇଦେବା। ଗୋଟେ ସ୍ପୁନ୍ ଜିରା ଦେଇଦେବା। ଗୋଟେ ଲଙ୍କାକୁ ଏଇଭଳି ଦୁଇ ଖଣ୍ଡ କରି ପକାଇଦେବା। କିଛି କଟା ପିଆଜକୁ ଦେଇଦେବା। ଏପଟ ସେପଟ କରି ଏକୁ ଟିକେ ଆମେ ଭାଜି ନେବା। ତାକୁ ବେଶୀ ଭାଜିବେ ନାହିଁ। ଏଇ କଷ୍ଟିରେ ଆମେ ରଖିଥିବା ପରିବାକୁ ପକାଇଦେବା। ଦେଖନ୍ତୁ, ଏଠି ଆମର ଭଜା ଟିକେ ହୋଇସାରିଛି। ଏବେ ଆମେ ରଖିଥିବା ସୋରିଷ ବାଟଣ ପେଷ୍ଟକୁ ଦେଇଦେବା। ଜାରକୁ ଧୋଇଦେବା, ଯେତିକି ପାଣି ବଳିଥିବ ସବୁତକକୁ ଦେଇଦେବା। ୟାକୁ ଆମେ ଗୋଳେଇ ନେବା। ମନେ ରଖିବେ, ସୋରିଷ ବାଟଣ ଯେତେ କରିବେ, ଅଧଘଣ୍ଟା ଆଗରୁ ଯଦି ବାଟଣକୁ ବାଟିକି ରଖିଦେବେ ନା, ତାର ଟିକେ ସ୍ୱାଦ ବଢ଼ିଯାଏ ସୋରିଷ ବାଟଣର। ଏବେ ଆମେ ସୋରିଷ ବାଟଣ ବେଶୀ କଷିବାନି, ହାଲକାରେ ଟିକେ କଷି ନେବା। ଏବେ ଶୁଖିଲା ମସଲା ଏଥିରେ ଏଡ଼୍ କରିବା। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଜିରା ଗୁଣ୍ଡ। ଆମେ ସିଝିଲା ସମୟରେ ଲୁଣ ଦେଇଥିଲେ, ସେଥିପାଇଁକି ଏଠି ଆମର ମସଲା ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିବା। ଏବେ ସବୁତକ ଆମେ ଗୋଳେଇ ନେବା। ମସଲାରୁ ପାଣି ଶୁଖିଯିବା ଆବଶ୍ୟକ, ସେ ପର୍ଯ୍ୟନ୍ତ ଆମେ ଏକୁ ଏଇଭଳି ଗୋଳେଇ ଚାଲିବା। ଦେଖନ୍ତୁ, ଏଠି ଆମର ଭଜାଟି, ବେସର ଦିଆ ଛୁଇଁ ନାଡ଼ି ଆଳୁ ଭଜା ଆମର ଏଠି ପ୍ରସ୍ତୁତ ହୋଇସାରିଛି। ଶେଷରେ କିଛି ଧନିଆ ପତ୍ରକୁ ଆମେ ଏଠି ଏଡ଼୍ କରିଦେବା। ଦେଖନ୍ତୁ, ଏଠି ଆମର ଭଜାଟି ପ୍ରସ୍ତୁତ ହୋଇସାରିଛି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନେ ନିହାତି ପସନ୍ଦ କରି ଆସିବ। ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ।